ଥାଇପାରେ କ'ଣ ଆମକୁ କହିବେ?
ଏକ ଗଛ ନିକଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେଣୁ କେହି ଦୁର୍ବୃତ୍ତ ଯୁବକଙ୍କୁ ମାରିଦେଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଆନ୍ତରାଜ୍ୟ ସୀମା ଜାମଶୋଳା ନିକଟ ଜଙ୍ଗଲରେ। ମୃତ ଯୁବକ ଜଣକ ସଦାଶିବ ଦେହୁରୀ ଉରଫ କୁନା ହୋଇଥିବା ବେଳେ ଝାରପୋଖରିଆ ଥାନାରେ ତାଙ୍କ ପରିବାର ଲୋକମାନେ ଲିଖିତ ହତ୍ୟା ଅଭିଯୋଗ କରିଛନ୍ତି।
ଅଭିଯୋଗ ରହିଛି ଯେ କାଲି 10:30ରୁ ମୋ ଭାଇ ଯାଇଥିଲା ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ସେଠୁ ଫୋନ୍ ଲଗା ହେଇଥିଲା। ତାପରେ ଠିକ୍ 12:30ରେ ଆଉ ଫୋନ୍ ଉଠେଇଲାନି ସିଏ। ତାକୁ ବହୁତ ଖୋଜାଖୋଜି କଲୁ, ମିଳିବାରୁ ସକାଳେ ଖୋଜିଲି ଯେ ଏଇଠି ପଡ଼ିଛି।
କ'ଣ ଲାଗୁଛି ଆପଣଙ୍କୁ? କ'ଣ ଅଭିଯୋଗ ରହୁଛି?
ଏଇଟା ଅଭିଯୋଗ ରହୁଛି ଯେ ମର୍ଡର କେସ୍ ହେଇଛି। ସନ୍ଦେହ ତ କାହାରି ଉପରେ ନାହିଁ, ଆମେ କୁହାହେଇଛି ପୋଲିସକୁ।
ମିଳିଥିବା ସୂଚନା ଅନୁଯାୟୀ ସଦାଶିବ ଏକ ବାଇକ୍ ଯୋଗେ ବେଙ୍ଗଲ ଯାଇଥିବା ବେଳେ ମଧ୍ୟାହ୍ନ ସମୟରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ଭିଡ଼ିଓ କଲରେ କଥା ହୋଇ ଘରକୁ ଫେରୁଥିବା କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ମା ଫୋନ୍ କରିଥିଲେ ବି ସେ ଫୋନ୍ ଉଠାଇ ନଥିଲେ କି ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ତେବେ ଗତକାଲି ସକାଳୁ ଜାମଶୋଳା ନିକଟରେ ଥିବା ପୁରୁଣାପାଣି ଗାଁର କିଛି ଲୋକମାନେ ଶୌଚ ହେବାକୁ ଜଙ୍ଗଲକୁ ଯାଇଥିବା ବେଳେ ଯୁବକର ମୃତଦେହ ଦେଖିବାକୁ ପାଇଥିଲେ। ଏହି ଘଟଣା ବିଷୟରେ ଚାରିଆଡ଼େ ପ୍ରଚାର ହୋଇଯିବାରୁ ମୃତ ଯୁବକଙ୍କ ପରିବାର ଲୋକମାନେ ସେଠାରେ ପହଞ୍ଚି ମୃତଦେହଟି ସଦାଶିବର ବୋଲି ଚିହ୍ନଟ କରିଥିଲେ। ଆଉ ସଙ୍ଗେ ସଙ୍ଗେ ଝାରପୋଖରିଆ ପୁଲିସ ନିକଟରେ ଏ ନେଇ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଶରୀରକୁ ପୁଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇଛନ୍ତି ଏବଂ ମୃତ ଯୁବକଙ୍କ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ପୁଲିସ 186/25ରେ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଏଇ ଯେଉଁ ପିଲାଟି ଏମିତି ହେଇଛି, କ'ଣ ସେ ତୁମର କ'ଣ ହବ?
ଭାଇ, ସାନ ଭାଇ।
ତା ନାଁ କ'ଣ?
ସଦାଶିବ ଦେହୁରୀ।
କ'ଣ ମନରେ କ'ଣ ସନ୍ଦେହ ହେଉଛି ଘଟଣା ବିଷୟରେ?
ଏଇଟା ମର୍ଡର କେସ୍ ହେଇଛି।
କ'ଣ କେଉଁ ଦିଗରୁ ତୁମେ ସନ୍ଦେହ କରୁଛ?
କାଲି ସାର୍ ଗୋଟେ ସଞ୍ଜବେଳେ ଆମେ ଦେଖୁଥିଲେ, ଆମ ଦୋକାନ ଆଗରେ ଗୋଟେ ଗାଡ଼ି ଛିଡ଼ା ହେଇଥିଲା।
କି ଗାଡ଼ି? ମୋଟର ସାଇକେଲ ନା ଚାରି ଚକିଆ?
ଚାରି ଚକିଆ। ତାପରେ ପ୍ଲସ୍
କି କମ୍ପାନୀ କାର, କ'ଣ ନମ୍ବର ଫମ୍ବର ଜାଣିଛ?
ନମ୍ବର ଜଣା ନାହିଁ। ତାପରେ କାଲି ଏଠିକା ଲୋକ ଜାଣିତେ ପାଇଲି।
ସେଠି ସିସିଟିଭି ଅଛି ଯୋଉଠି ଛିଡ଼ା ହେଇଥିଲା?
ସିସିଟିଭି ସାର୍ ନାହିଁ ସେମିତି, ମାନେ ଇଆଡ଼େ ଆସିବା ପାଇଁ ସିସିଟିଭି ଅଛି ପାଖରେ, ଆଉ ଗୋଟେ ସେଇ ଦୋକାନ ପାଖରେ ଗୋଟେ ଅଛି। ଆଉ ହେଲେ ସାର୍ କାଲି ଏଇଠି ଛିଡ଼ା ହେଇଥିଲା ସେଇ ଚାରି ଚକା ଗାଡ଼ି। କାଲି ଦିନ ବେଳେ। ଆଉ ସେ ପିଲା ନାକି ଏଇଠି କଥା ହେଉଥିଲା ଫୋନ୍ରେ।
ସେଇ ଦୃଷ୍ଟିରୁ ସନ୍ଦେହ କରୁଛ କାଳେ ତାର ସମ୍ପୃକ୍ତି ଥାଇପାରେ।
ଥାଇପାରେ।
ଠିକ୍ ଅଛି, ଆମେ ଆପଣଙ୍କ ଲେଖା ଅନୁସାରେ ମର୍ଡ଼ର କେସ୍ଟି କରିବା, କରିକି ତାକୁ ବିଭିନ୍ନ ଦିଗରୁ, ଯେତିକି ସବୁ ଦିଗ ଅଛି ସବୁ ଦିଗରୁ ତଦନ୍ତକୁ ଅଗ୍ରଗତି କରିବା। କ'ଣ ସେଥିରେ କାହାର ସମ୍ପୃକ୍ତି ନାହିଁ ସେଟା ତଦନ୍ତରେ ଧରାପଡ଼ିଯିବ। ଆପଣ ଏତିକି ମୁଁ ପ୍ରତିଶ୍ରୁତି ଦେଲି, ଏଇଟା ମର୍ଡ଼ର କେସ୍ଟି ହେବ। ଆପଣଙ୍କ ବାପା ଯେଉଁ ଲେଖିକି ରିପୋର୍ଟ ଦେଇଛନ୍ତି, ବାପାଙ୍କ ଲିଖିତ ରିପୋର୍ଟ ଅନୁସାରେ ମର୍ଡ଼ର କେସ୍ଟି ହେବ। ଆମେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ୟୁଟିଲାଇଜ୍ କରୁଛୁ, ଡଗ୍ ସ୍କ୍ୱାଡ଼ ଆସୁଛି, ଆଉ ସମସ୍ତ ଦିଗରୁ ଆମେ ତଦନ୍ତକୁ ଅଗ୍ରଗତି କରିବୁ। ସମ୍ପୂର୍ଣ୍ଣ ଭରସା ରଖନ୍ତୁ, ନିଶ୍ଚିତ ବାହାରିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।